ଲଗାଣ ବର୍ଷା ଛାଡ଼ିଯାଇଛି ସତ, ହେଲେ ଏହାଦ୍ୱାରା ସୃଷ୍ଟି ହୋଇଥିବା କ୍ଷତ ଏପର୍ଯ୍ୟନ୍ତ ଶୁଖିନାହିଁ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଲଗଣ୍ଡା ଗାଁରୁ। ଭୂସ୍ଖଳନରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଥିବା ବେଳେ ତିନୋଟି ଘର ଆଂଶିକ ଭାବରେ ଭାଙ୍ଗିଛି। ଭୟରେ ଲୋକମାନେ ଏବେ ଆଉ ଗାଁରେ ରହିବାକୁ ଚାହୁଁନାହାନ୍ତି, କାରଣ ମାଟି ଅତଡ଼ାରେ ଭାସିଯିବାର ଭୟ ବର୍ତ୍ତମାନ ଏମାନଙ୍କୁ ବି ଘାରି ହେଉଛି।
ଗତ ସପ୍ତାହରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ରାୟଗଡ଼ା ବ୍ଲକ ଜିରାଙ୍ଗ ପଞ୍ଚାୟତର ଗଲଗଣ୍ଡା ଗାଁରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଯୁଗଳ ଶବର ଏବଂ ଘାସି ଶବରଙ୍କ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେହିପରି ଅନାସୀ ଶବର, ଲକ୍ଷ୍ମଣ ଶବର ଏବଂ ଲାଜୁ ଶବରଙ୍କ ଘର ଆଂଶିକ ଭାବେ ପ୍ରଭାବିତ ହୋଇଛି। ଏମାନଙ୍କୁ ପ୍ରଶାସନ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖିଛି। ଭୂସ୍ଖଳନକୁ ଅତି ପାଖରୁ ଦେଖିଥିବା ଗ୍ରାମବାସୀ ବର୍ତ୍ତମାନ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି, କାରଣ ପୁଣି ଥରେ ଭୂସ୍ଖଳନ ହେଲେ ବଳକା ଘରକୁ ମଧ୍ୟ ଧୋଇନେବ। ତେଣୁ ସରକାର ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେଇ ଥଇଥାନ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ପୁରା ଦଇଁକି ନେଇଗଲା ସାର୍, ଦୁଇଟା ଘର ଦେଇକି ନେଇଗଲା। ତାପରେ 12ଟା ଘର ଲାଇନଟା 12ଟା ଅଛି, କିନ୍ତୁ ସେ 12ଟା ଘର ବି ଯାଇପାରିବ ବୋଧେ, କାହିଁକି ଏମିତି ସବୁ ଉପର କାଣି ପାଣି ସବୁ ବାହାରୁଛି।
ଦୁଇଟା ଘର ଭାଙ୍ଗି ଯାଇଛି ଆଜ୍ଞା, 11ଟା ଘର ଆଉ ଭାଙ୍ଗିବାକୁ ଯାଉଛି ଆଜ୍ଞା। ଆଉ ଡରରେ ଆମେ ନିଦ ବର୍ଷା ଆସିଲେ ନିଦ ହେଇପାରୁନାହିଁ ମଧ୍ୟ।
ଗଲଗଣ୍ଡା ଗାଁରେ ହୋଇଥିବା ଭୂସ୍ଖଳନରେ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଥିବା ବେଳେ ସେମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏହା ସହ ଅନ୍ୟତ୍ର ଥଇଥାନ କରିବା ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦୁଇଟା ଘର ତ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ସେମାନଙ୍କୁ ଦୁଇଟା ବିପିଜିୱାଇ ତିତିଲି ତାଙ୍କୁ ଦିଆଯିବ ଏବଂ ଯେଉଁ 10ଟା ଯେଉଁ ବିପଦ ସଂକୁଳରେ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଫ୍ରି କିଚେନ୍ ତାଙ୍କୁ କରିକି ତାଙ୍କୁ ସେଫ୍ ଜାଗାରେ ରଖାହେଇଛି। ଆଉ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ସେମାନେ କେମିତି ସେଫ୍ ଜାଗାକୁ ଆସିବେ।
ଗତ 2 ବର୍ଷ ମଧ୍ୟରେ ଗଜପତି ଜିଲ୍ଲାର ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ଅନେକ ଲୋକଙ୍କ ପ୍ରାଣହାନି ସହ ବହୁ ଧନଜୀବନ ନଷ୍ଟ ହୋଇଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାର ପ୍ରୟାସ କରିବା ଆବଶ୍ୟକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲର ନିକଟତର ହୋଇଛନ୍ତି ଭାରତର ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଯୋଗ୍ୟତା ପର୍ଯ୍ୟାୟ ହକିରେ ଗତକାଲି ଉଭୟ ଟିମ୍ ସେମାନଙ୍କର ମ୍ୟାଚ୍ ଜିତି ଦାବିଦାର ପକ୍କା କରିଛନ୍ତି। ଆଜି ଖେଳାଯିବାକୁ ଥିବା ମ୍ୟାଚ୍ର ରେଜଲ୍ଟ ହେବ ଫାଇନାଲ ଟିକେଟ୍। ଆଜି ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ପୁଣି ଆମେରିକା ମହିଳା ଦଳକୁ ଭେଟୁଥିବା ବେଳେ ପୁରୁଷ ଟିମ୍ ରଷିଆକୁ ଭେଟିବ। ଗତକାଲି ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 5-1 ଗୋଲରେ ଆମେରିକାକୁ ପରାସ୍ତ କରି ସହଜ ବିଜୟ ହାସଲ କରିଛି। ଦଳ ପକ୍ଷରୁ ପ୍ରଥମ ଗୋଲ୍ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ। ସେହିପରି ଦ୍ୱିତୀୟ ମ୍ୟାଚ୍ର ଭାରତୀୟ ପୁରୁଷ ଟିମ୍ ରଷିଆକୁ ଭେଟିଥିଲା। ବିଶ୍ୱର ପଞ୍ଚମ ମାନ୍ୟତାପ୍ରାପ୍ତ ଭାରତ ଏହି ମ୍ୟାଚ୍ ଖୁବ୍ ସହଜରେ ଜିତିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲା ରଷିଆ। ମନଦୀପ ସିଂଙ୍କ ଡବଲ ଗୋଲ୍ ବଳରେ ଭାରତ ରଷିଆକୁ 4-2 ଗୋଲରେ ପରାସ୍ତ କରିଥିଲା।
ବହୁତ ଭଲ, ଆମର ଷ୍ଟ୍ରାଇକର ମାନେ ବହୁତ ଆଟାକିଂ କରିଥିଲେ, ତାଙ୍କ ଡିଫେନ୍ସିଂ ମଧ୍ୟ ବହୁତ ଭଲ ଥିଲା। ଆଉ ଫାଷ୍ଟ ଗୋଲ୍ ମୁଁ କଲି, ବହୁତ ଖୁସି କି ମୋତେ ଯେ ବଲ୍ ଦେଲେ ସେ ବି ବହୁତ ଇଏ, ଆଉ ବହୁତ ଖୁସି ଲାଗିଲା କି ମୁଁ ଯେଉଁ ଜାଗାରେ ଥିଲି ମୋତେ ଦେଖିକି ବଲ୍ ଦେଲେ। ଆଉ ଫାଷ୍ଟ ଗୋଲ୍ ହେଲା ପରେ ସେକେଣ୍ଡ ଥାର୍ଡ଼ ହେଇକି ଭଲ ସ୍କୋର ହେଲା, ତ ବହୁତ ଖୁସି।
I think that if we had scored some of our corners, it would have been a lot different story. We had a lot of opportunities, didn't score them, and we still have 60 minutes to play. The game's not over yet, so we're ready to bring it tomorrow.
हम जीते हैं, हमें खुशी है, बट हमें बहुत चांस भी मिले थे, बट हम क्रिएट नहीं कर पाए और पीसी भी बहुत मिले थे, बट या गुड थिंग कि हम ये मैच जीते हैं और नेक्स्ट मैच में हमारा यही रहेगा, हम जितने चांस मिलेंगे वो क्रिएट करें।
ଚାନ୍ସ ମିଳିଲା ମୋତେ, ଖୁସିର କଥା। ଆଉ ମୁଁ ଚାହେଁ କି ଯେଉଁ ପ୍ଲେୟର ଆମ ଇଞ୍ଜୁର୍ଡ଼ ହେଲେ, ମୁଁ ଚାହେଁ ସେ ଶୀଘ୍ର ରିକଭରି କରନ୍ତୁ। ଆଉ ଆଜିର ମ୍ୟାଚ୍ ଆମ ଏତେ ଭଲ ରହିଲାନି, କାହିଁକିନା ବେସିକ୍ ଟିକେ ଆଉ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ପୁଣି ପେନାଲ୍ଟି କର୍ଣ୍ଣର ଆମ ଭଲ ଥିଲା, କିନ୍ତୁ ରଷିଆ ଟିମ୍ ମଧ୍ୟ ଭଲ ଡିଫେଣ୍ଡ କଲା। ତ କାଲି ଆମେ ଟ୍ରାଏ କରିବୁ କି ଆଉ କେମିତି ତାକୁ ଇମ୍ପ୍ରୁଭ୍।
ଫେରୁଛି ରିକ୍ସା। ଏଥର ଐତିହାସିକ ବାଲିଯାତ୍ରାରେ ଦର୍ଶକମାନଙ୍କୁ ଆକର୍ଷିତ କରିବ କଟକର ଏହି ପୁରୁଣା ପରିଚୟ। ଦର୍ଶକମାନଙ୍କୁ ପାର୍କିଂ ସ୍ଥାନରୁ ପଡ଼ିଆ ପର୍ଯ୍ୟନ୍ତ ନେବା ପାଇଁ ପ୍ରାୟ 400ଟି ରିକ୍ସାର ବ୍ୟବସ୍ଥା କରାଯାଇଛି।
ରିକ୍ସା, ଏହା ହେଉଛି କଟକ ସହରର ଅନ୍ୟତମ ପରିଚୟ। କିନ୍ତୁ ଆଧୁନିକତାର ଛାପ ଲାଗିବା ପରେ ପରିବେଶ ଅନୁକୂଳ ଏହି ବାହନକୁ ରାଜ୍ୟବାସୀ ପାଶୋରିବାକୁ ବସିଲେଣି। ପରିବେଶ ସୁରକ୍ଷା ସହ ଦର୍ଶକଙ୍କୁ କିଛି ନୂଆ ଅନୁଭୂତି ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଥମ ଥର ଲାଗି କଟକର ଐତିହାସିକ ବାଲିଯାତ୍ରାରେ ନିଜ ଉପସ୍ଥିତି ଜାହିର କରିବ ରିକ୍ସା। ପାର୍କିଂ ସ୍ଥାନରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଲୋକଙ୍କୁ ନେବା ଆଣିବା ପାଇଁ ଚଳିତ ବର୍ଷ ଦେୟଯୁକ୍ତ ରିକ୍ସାର ବ୍ୟବସ୍ଥା କରାଯାଇଛି।
ଏଠି 1500 ରିକ୍ସା ଅଛି ଏବଂ ରିକ୍ସାରେ ବୁଲିବାର ମଜା ହେଉଛି କଟକର ଗୋଟେ ନିଆରା ପରମ୍ପରା। ସେଇଟାକୁ ଆମେ ଏବେ ରିଭାଇଭ୍ କରୁ। ତାଙ୍କୁ ଆମେ ଟ୍ରେନିଂ ଦେବୁ, ପୋଷାକ ଦେବୁ ଏବଂ ସୁନ୍ଦର ଭାବରେ ସେମାନେ କେମିତି ଆମର ଅତିଥିମାନଙ୍କୁ ବୁଲେଇ ପାରିବେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବେ।
କଟକ ସହରରେ ପ୍ରାୟ 1500 ରିକ୍ସା ଥିବାବେଳେ ସେଥିମଧ୍ୟରୁ ପ୍ରାୟ 400 ରିକ୍ସାକୁ ବାଲିଯାତ୍ରା ପଡ଼ିଆରେ ନିୟୋଜିତ କରାଯିବ। ଏଥିପାଇଁ ରିକ୍ସା ଚାଳକଙ୍କୁ ସ୍ୱତନ୍ତ୍ର ପୋଷାକ ସହ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ। ଏହି ରିକ୍ସାଗୁଡ଼ିକୁ ବାଲିଯାତ୍ରା ପାଇଁ ତିଆରି ହୋଇଥିବା 8ଟି ପାର୍କିଂ ସ୍ଥାନରେ ରଖାଯିବ। ଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ ନିର୍ଦ୍ଦିଷ୍ଟ ଦେୟ ଦେଇ ରିକ୍ସାରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯାଇପାରିବେ। ଏଥିରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛି କଟକ ରିକ୍ସା ସଂଘ।
ପୂର୍ବରୁ ତ କେବଳ ରିକ୍ସା ହିଁ ବ୍ୟବହାର କରାହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଇଏ, ତେଣୁକରି ପ୍ରଦୂଷଣ ମୁକ୍ତ ପାଇଁକା ଆମର କଲେକ୍ଟର ଯାହା ନେଇଛନ୍ତି ଇଏ, ତାକୁ ଆମେ ସ୍ୱାଗତ କରୁଛୁ। ଆମକୁ ଭଲ ଲାଗୁଛି ଯେହେତୁ ରିକ୍ସା ବେପାର ଆଜିକାଲି ଯେଉଁ ବୁଡ଼ି ଯାଉଛି, ତେଣୁକରି ଯେଉଁ ଆମର ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ହେବ, ପ୍ଲସ୍ ଆମର ଯାହା ତାଙ୍କର ଆଭିମୁଖ୍ୟ ଅଛି, ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ବାଲିଯାତ୍ରା ସମୟରେ ଗାଡ଼ିଗୁଡ଼ିକ ପଡ଼ିଆ ପର୍ଯ୍ୟନ୍ତ ଆସୁଥିବାରୁ ପରିବେଶ ପ୍ରଦୂଷିତ ହେବା ସହ ଲୋକେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଚଳିତ ବର୍ଷ ଏସବୁ ସମସ୍ୟାରୁ ମୁକ୍ତି ମିଳିବା ସହ ଦର୍ଶକ ରିକ୍ସାର ମଜା ନେଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍।